ଦୃଢ଼ ମନୋବଳ ଓ ଆତ୍ମବିଶ୍ୱାସ ଆଗରେ ସବୁ ବିପଦ ଯେ ଟଳିଯାଏ, ତାହାର ଏକ ଉଦାହରଣ ଦେଖିବାକୁ ମିଳିଛି ଏହି ଭିଡ଼ିଓରେ। ନୀଳଗିରିର ପୋଡ଼ାଶୋଳ ଗ୍ରାମରେ ଜଣେ ବ୍ୟକ୍ତିଙ୍କ ଘରେ ଗୋଟିଏ କଙ୍କଡ଼ା ବିଛା ଓ ବିଲେଇ ମଧ୍ୟରେ ଲଢ଼େଇରେ ବିଲେଇ ହାର ମାନି ଦୌଡ଼ି ପଳେଇଯିବା ଯୋଗୁଁ କଙ୍କଡ଼ା ବିଛାର ବିଜୟ ହେଉଥିବାର ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ବେଶ୍ ଭାଇରାଲ ହେଉଥିବାର ଦେଖିବାକୁ ମିଳିଛି। ଏହି କରୋନା ମହାମାରୀର ମହାଲଢ଼େଇରେ ଏହି କଙ୍କଡ଼ା ବିଛା ଭଳି ଦୃଢ଼ ମାନସିକତା ଓ ଅତୁଟ ଆତ୍ମବିଶ୍ୱାସ ସହ ଲଢ଼ି ବିଜୟ ହେବାକୁ ପଡ଼ିବ ବୋଲି ଏହି ଭିଡ଼ିଓରୁ ଶିକ୍ଷା ମିଳୁଛି। Bureau report, Abhay news Odisha.